ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ତା କିଛି ଦିନ ପରେ ନଣନ୍ଦ ଆମ ଘରକୁ ଆଇଥିଲେ ଆଉ ମୁଁ ସେଇ କଥାକୁ ରିପିଟ୍ କଲି। ମୁଁ କହିଲି, ସିଏ କାହିଁକି ମୋତେ ଏମିତି କହିଲା, ତୁମେ କାନଫୁଲ କରୁଛ, ଘର କରୁନ? ଆଉ ନଣନ୍ଦ ରାଗି ଯାଇକି ତାଙ୍କ ପୁଅକୁ ଟାଣି ନେଇଗଲେ, ମୁଣ୍ଡରେ ହାତ ଦେଇ କହିଲେ, ମୋ ପୁଅ ମୁଣ୍ଡରେ ମୁଁ ହାତ ଦେଇ କହୁଛି, ମୁଁ କିଛି ଜାଣିନି। ହଉ, ଯଦି ତୁମେ ଜାଣିନ, ଆମ ଘର ବିଷୟରେ ସିଏ କାହିଁକି କହିବ? ସିଏ ବା କଥା କେଉଁଠୁ ଶୁଣିବ? ତାପରେ ନିଜର ଲୋକମାନେ ଯଦି ଘର ବିଷୟରେ କିଛି କହିନଥିବେ, ପର ଲୋକମାନେ ଆଙ୍ଗୁଠି ଦେଖାଇବେ, ଏତେ ସହଜରେ ଦେଖାଇ ପାରନ୍ତିନି। ଆଉ ସେ ଯାହା ବି ହଉ, ଏ କଥା ଶୁଣିକି ମନ କଥା ମନ ଭିତରେ ରହିଲା, ଦୁଃଖ ବି ବହୁତ ଲାଗିଲା। ମୁଁ କହିଲି, ଛୁଆଟା ମୁଣ୍ଡରେ ମିଛରେ ହାତ ଦେଇଦେଲେ। ଆଉ ସେଇ କଥା ଭାବିକିରି ମନ କଥା ମନ ଭିତରେ ରହିଲା। ତାପରେ ମୁଁ ଯେତେବେଳେ ବାହା ହେଇକି ଯାଇଥିଲି, ମୋ ସ୍ୱାମୀ ତାଙ୍କର ରୋଜଗାର କରନ୍ତି। ଆଉ ତାପରେ ମୋ ଦିଅର ଛୁଆଟା ହେଇଥିଲେ, ସେ ବଡ଼ ଭାଇ ହିସାବରେ ପଇସା ପତ୍ର ଭଲ ମନ୍ଦ ପାଠ ପଢ଼ିବାକୁ ସବୁ ଦିଅନ୍ତି। ଆଉ ଏମିତି ଅଲଗା ହେଇଯାଇଛି, ତାପରେ ଛୁଆଟାକୁ ଧରିକି ହଇରାଣ ହେଉଛି, ସ୍ୱାମୀ ପାଖରେ ନାହାନ୍ତି। ଏଇ ପରିସ୍ଥିତି ଦେଖିକି ସବୁଆଡ଼ୁ ମୁଁ ଯେତେବେଳେ ବାଙ୍ଗଲୋରରେ ରହିକି ଯାଇଥିଲି, ଆଉ ସେଠି ଦେଖିଥିଲି କୁକିଂ କାମ କରନ୍ତି, ଭଲ ପଇସା ମିଳେ। ଆଉ ସେଇଆ ଭାବିକି ମୋ ସ୍ୱାମୀକି ଦିନେ ମୁଁ ଫୋନ୍ କଲି। ମୁଁ କହିଲି, ଆମେ ବାଙ୍ଗଲୋର ପଳେଇବା ଆଉ ସେଇଠି ରହିବା ନା, ଆମର ତ ଛୋଟିଆ ପରିବାର, ଆଉ ଖୁସିରେ ରହିବା। ଆଉ ତାପରେ କ'ଣ ହେଉଛି ନେକ୍ସଟ।